ସେଠି ବଞ୍ଚିବାର ବି ଆଶା ନାହିଁ ନିଶ୍ୱାସ।
ଏଇଠି ଆପଣମାନେ ଦେଖିଲେ ଏଇ ନ୍ୟୁଜ୍ରେ କ'ଣ କହିଲେ ମା ଜଣେ, ତ ଆପଣ
ଏ ପୋଜିସନଟା ଖୋଲା ଇଏ ହେଇନି, ବହୁତ ଭିଡ଼। ଦେଖ, ମୋର ମୋ ହାତ ବି ଇଏ ହେଇଗଲା, ଚାଷୀ ହେଇଯାଇଛି। ଯାହାଫଳରେ ମୁଁ ବି ମନ ଇଏ କରୁଛି ଯେଉଁ।
ଚାରିଦ୍ୱାର ଖୋଲିଦେଲା ସେଇଟା ବଡ଼ କଥା ନୁହେଁ। ବଡ଼ କଥା ଏଇଆ, ଦେଖନ୍ତୁ ଆପଣମାନେ ଯିଏ ବି ଓଡ଼ିଶାବାସୀ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେହେତୁ ଚାରିଦ୍ୱାର ଖୋଲା ହେଇଛି, ଖାଲି ଏଇଟା ଚାରି ପୁରୀ ଜିଲ୍ଲା ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ। ଭିତରେ କ'ଣ ଅସୁବିଧା ହେଉଛି ନ ହେଉଛି, ଭକ୍ତମାନେ ଦଳା ଚକଟା ହେଇଯାଉଛନ୍ତି, ତାଙ୍କୁ କେହି ଦେଖୁନାହାନ୍ତି।
ଜଗନ୍ନାଥଙ୍କର ଗୋଟିଏ ଆଖି ଦର୍ଶନ କଲୁ।
ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଚମ୍ପୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଟିକେ ବି ଭଲ ଲାଗିଥିବ, ତ ମୋତେ ଜରୁର କମେଣ୍ଟ ଦ୍ୱାରା କହିବେ। ଆଉ ଆଜିର ଭିଡ଼ିଓ ଟପିକ୍ କ'ଣ, ଆପଣମାନେ ତ ଲାଷ୍ଟ ଯାଏ ଦେଖିବେ। ବିନା ଭିଡ଼ିଓ ଦେଖିକି ମୋତେ ଜମାରୁ କମେଣ୍ଟ ଦେବେ ନାହିଁ।
ଠାକୁରଙ୍କର ଫାଳେ ଆଖି ଦେଖିଲୁ ଆଉ ନେଇକିରି ମୁଁ ପୁରା ଏତେ ଜୋରେ ଚାପିଦେଲେ, ମୁଁ ଜଣେ ପୋଲିସ ମତେ
ଏମିତି ଦଳଚକଟା ହେଉଛନ୍ତି ନା ଲୋକମାନେ ଜଗନ୍ନାଥର ଗୋଟେ ଆଖି ଦେଖିକି ବି ଦର୍ଶନ କରିକି ଯାଉଛନ୍ତି। ତ ଏଇଟା କେତେ ଦୂର ଠିକ୍ ହେଲା, ଆପଣମାନେ ନିଜେ ଭାବନ୍ତୁ। ଯେହେତୁ ପୂର୍ବରୁ ଯେତେବେଳେ ଗୋଟେ ଦ୍ୱାର ଥିଲା, ସମସ୍ତେ ସିରିଏଲ୍ ଲାଇନ୍ ବାଇ ଲାଇନ୍ ଯାଉଥିଲେ, ଠିକ୍ ଥିଲା। କିନ୍ତୁ ଏବେ ଯେହେତୁ ଚାରି ଦ୍ୱାର ଖୋଲିଗଲା, ସମସ୍ତେ ତ ସବୁ ବାଟେ ଦେଇକି ହିଁ ଯିବେ। ତ ଯିବା ଆସିବା ଯେହେତୁ ଲାଗି ରହିବ, ସାରା ଓଡ଼ିଶାବାସୀ କ'ଣ ପୁରା ଓଡ଼ିଶା ବାହାର ଲୋକ ବି, ଆମ ସବୁଆଡ଼ୁ ଲୋକ ଆସୁଛନ୍ତି। ଯେହେତୁ ଏବେ ପୁଣି ଆଗକୁ ଅଛି ରଥଯାତ୍ରା, ଆପଣମାନେ ଏଇଠି ଭାବନ୍ତୁ, ଏତେ ଭିଡ଼ ଭିତରେ ଦଳଚକଟା ହେଇକି ଲୋକମାନେ ମରିବେ ନା ବଞ୍ଚିବେ? ସମସ୍ତେ କହୁଛନ୍ତି ନୂଆ ସରକାର ଆସିଲା, ଭଲ କଲା କି ଚାରିଦ୍ୱାର ଖୋଲିଦେଲା, ସମସ୍ତେ ଯିବେ ଆସିବେ, ସେଇଟା ବଡ଼ କଥା ନୁହେଁ। ଆଗ ସୁବିଧା ଦେଖନ୍ତୁ। ମଣିଷର ସୁବିଧା ହେଲେ ସିନା ସେ ଠାକୁର ଦର୍ଶନ କରିବ। ଯଦି ସୁବିଧା ନଥିବ, ଆମେ ତ ଚାରିଦ୍ୱାର ଓପେନ୍ କରିଦେଲେ ସବୁଆଡ଼େ ତ ସମସ୍ତେ ଯିବେ ଆସିବେ ପଶିବେ, ତ ମଣିଷ ଦଳା ଚକଟା ହେଇକି ସବୁ ସେଇଠି ଯିବେ। ତ ଆପଣମାନେ କୁହନ୍ତୁ, ଏଇଠି କେଉଁଠି ସୁବିଧା ହେଲା? ଯଦି ତା ପାଇଁ କିଛି ହେଉଛି, ସିରିଏଲ୍ ବାଇ ରହିଥାନ୍ତା କି ଗୋଟେ ପ୍ରସ୍ଥାନ ଗୋଟେ ପ୍ରବେଶ ରହିଥାନ୍ତା ତ ଗୋଟେ ହୁଅନ୍ତା। ସେମିତି ନାହିଁ, ଯିଏ ଯେଉଁ ବାଟେ ପାରୁଛ ଯାଅ, ଯେଉଁ ବାଟେ ବାହାରୁଛ ବାହାର। ମାନେ ଭାବନ୍ତୁ, ଗୋଟେ ନ୍ୟୁଜ୍ରେ ମୁଁ ଦେଖିଥିଲି, ଗୋଟେ ମା କହିଲେ, କ'ଣ କହିଲେ ଆପଣମାନେ ଶୁଣନ୍ତୁ। ଏଇଠି ଆପଣମାନେ ଦେଖିଲେ ଏଇ ନ୍ୟୁଜ୍ରେ କ'ଣ କହିଲେ ମା ଜଣେ, ତ ଆପଣମାନେ ଭାବନ୍ତୁ, ଏତେ ଅସୁବିଧା ସୁବିଧା ବୋଲିକି ସବୁଆଡ଼େ କହୁଛନ୍ତି ସୁବିଧା, ମାନେ
ସେଠି ବଞ୍ଚିବାର ବି ଆଶା ନାହିଁ ନିଶ୍ୱାସ।
ଚାରିଦ୍ୱାର ଖୋଲିଗଲା, ସବୁଠୁ ଭଲ ହେଲା, ମଣିଷକୁ ଭଲ ହେଲା। ଗୋଟେ ଦ୍ୱାର ଖୋଲା ଥିଲା ଆଗରୁ, ଚାରିଦ୍ୱାର, ଚାରିଦ୍ୱାରଟା କ'ଣ, ଗୋଟେ କବାଟ ମେଲେଇ ଦେଲେ ସେ ଭାତରେ ପଶିଯିବେ। ସେଇଟା ଦେଖନ୍ତୁ, ସେମାନେ ଯିବେ ଆସିବେ, ଯିବେ ଆସିବେ, ମଝିରେ ଯେଉଁ ଦଳା ଚକଟା ହେଇଯାଉଛନ୍ତି, କେତେ ବୟୋଜନ ଲୋକ ଯାଉଛନ୍ତି, କେତେ ଛୋଟ ପିଲା ଯାଉଛନ୍ତି, ସେମାନେ ସେମିତି କେମିତି କରିବେ କୁହନ୍ତୁ? ତ ହେଲା କଥା ହେଲା, ଏହାର ଯଦି କିଛି ସୁବିଧା ରହନ୍ତା ତ ଭଲ ହୁଅନ୍ତା। ଗୋଟେ କବାଟ ପଛେ କରନ୍ତେ କି ଦୁଇଟା କବାଟ ପଛେ କରନ୍ତେ, କିନ୍ତୁ ସିରିଏଲ୍ ବାଇ ସିରିଏଲ୍ ଗଲେ ଟିକେ ଅଲଗା ପ୍ରକାର। ଏଇଠି ତ ସମସ୍ତେ ଏକାବେଳେ ପଶି ଯାଉଛନ୍ତି, ଇଏ ଇଏ ସିଆଡ଼େ, ସିଏ ସିଆଡ଼େ ଗଲା, ବାହାରିଲା, ସବୁ କଲେ। ତ ଏଇଠି କ'ଣ ସୁବିଧା ହେଲା, ଆପଣମାନେ ମୋତେ ମେସେଜ୍ ଦ୍ୱାରା, କମେଣ୍ଟ ଦ୍ୱାରା ମୋତେ କୁହନ୍ତୁ।
ଜଗନ୍ନାଥଙ୍କର ଗୋଟିଏ ଆଖି ଦର୍ଶନ କଲୁ, ସେଠି ବଞ୍ଚିବାର ବି ଆଶା ନାହିଁ ନିଶ୍ୱାସ।
ଦ୍ୱାର ଖୋଲିବାଟା ଭଲ କଥା ନୁହେଁ ହେଲା। ଦେଖନ୍ତୁ, ମୋ ମତରେ ମୁଁ ଯାହା ଭାବୁଛି, ଯେହେତୁ ଚାରିଦ୍ୱାର ଖୋଲିଲା, ଓଡ଼ିଶାବାସୀ ଓଡ଼ିଶା ବାହାରୁ ସବୁଆଡ଼ୁ ଲୋକ ଯେହେତୁ ଯିବେ ସେଇଠିକି, ଭିତରେ ତ ପୁରା ପୁରା ଜଳା ଚଟକା ହେଇକି ପୁରା ମରିଯିବେ। ଆଉ ଯେଉଁ ଛୋଟ ପିଲା, ଯେତେ ବୁଢ଼ା ବୁଢ଼ୀ ମାନେ, ସେମାନେ କେମିତି କରିବେ ସେ ଭିତରେ, ଏଇଟା ଭାବନ୍ତୁ। ଚାରିଦ୍ୱାରଟା କ'ଣ ବଡ଼ କଥା ନୁହେଁ, କୌଣସି ବଡ଼ କଥା ନୁହେଁ। ଆଗରୁ ଗୋଟେ ଦ୍ୱାର ଥିଲା, କ'ଣ ଭଗବାନ ଦର୍ଶନ ହେଉନଥିଲା? ହେଉଥିଲା। କିନ୍ତୁ ଏବେ ଯେଉଁ ହେଉଛି, ଯେଉଁ ପ୍ରୋବ୍ଲେମଟା ହେଉଛି, ସେଇଟା ସମସ୍ତେ ଜାଣିବା କଥା ନା। କିନ୍ତୁ କେହି ସେଇ କଥା ଭାବୁନାହାନ୍ତି। ଖାଲି ଭଲ ହେଲା, ଆମର ଚାରିଦ୍ୱାର ଖୋଲିଗଲା। କିନ୍ତୁ ଯେଉଁ ସେ ଭିତରେ ଯେଉଁ ମରୁଛନ୍ତି ଲୋକମାନେ, ହଇରାଣରେ ହେଉଛନ୍ତି, କିଏ କିଏ ଗୋଟେ ଆଖି ଦେଖୁଛନ୍ତି, କିଏ ତ ଦୁଇ ଆଖି ଦେଖୁଛନ୍ତି, ତା କାଳିଆ ଠାକୁର ଦର୍ଶନ କରିକି ଆସୁଛନ୍ତି ଲୋକମାନେ। ତ ଆପଣମାନେ ଏଇଠୁ ଭାବନ୍ତୁ, କେଉଁଟା ସୁବିଧା ହେଲା, କେଉଁଟା ଅସୁବିଧା ଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ କି କିଛି ଭୁଲ କହିଥିବେ, ମୋତେ କ୍ଷମା କରିବେ। ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।